ନମସ୍କାର, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦିନ ନୂଆ ଦିନକୁ ଆଉ ନୂଆ ବ୍ଲଗ। ନା, ଏଟା ବ୍ଲଗ ନୁହଁ, ଏଟା ହେଉଛି ଡିଷ୍ଟ୍ରିକ୍ଟ, ଗୋଟେ ନୂଆ ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ବର୍ତ୍ତମାନ ଯାଉଛୁ, ଗୋଟେ ଡେଲିଭରି ଅଛି, ଅର୍ଡ଼ର କରିଥିଲୁ, ଆସିବ। ତ ଆସି ବାହାରେ ଠିଆ ହେଇଛି, ଫୋନ୍ କରିଦେଇଛି। ଆମେ ଯାଉଛୁ ବର୍ତ୍ତମାନ, ସେଟାକୁ ପୁରା ଟେକଅପ୍ କରିଦେବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ସବୁ ଜିନିଷ ରେଡି ହେଇଗଲା ପୁରା। ଯାଉଛି ବନ୍ଧୁ ଘରକୁ ଆଉ ଜିତିଆ ବାହାରନି ପୁରା। ଦେଖନ୍ତୁ, ଅଫିସିଆଲ ଲୋକଟା ପୁରା ଅଫିସ ଗଲା ଭଳିଆ ପୁରା ବ୍ୟାଗଟା ଧରିଛନ୍ତି। ଆଉ ଆପଣମାନେ ତ ଦେଖି ଜାଣି ଦେଉଥିବେ ଏଇଟା କ'ଣ ଆଉ କାହିଁକି ଆଇଛି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ତ ଡେରି ନକରି ଆମେ ଚାଲନ୍ତୁ ଅନବକ୍ସିଂ କରିବା। ଅନବକ୍ସିଂ ଦେଖିବେ, ରେଡ଼ି ରୁହନ୍ତୁ। ଆଉ ଦେଖିବା ପୂର୍ବରୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଭାଇର ଚ୍ୟାନେଲ୍, ଟିକେ ଦୟା କର। ଆପଣମାନେ ଦେଖିପାରୁଥିବେ, ଆଜି ପୁରା ଆସି ପହଞ୍ଚି ଯାଇଛି ଏଠି ଆପଣମାନଙ୍କ କତିରେ କିବୋର୍ଡ, ମାଉସ। ଏଇଟା ହେଲା CPU ଆଉ ଏଇଟା ହଉଛି ମନିଟର। ଏଇଟା ଆମେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଟା ଅନବକ୍ସିଂ କରିବୁ, ଆପଣମାନେ ବି ଦେଖିବେ। ତ ପ୍ରଥମେ ଆମେ ଏଇଟା ଇଣ୍ଟ୍ରୋଡକ୍ସନ କରିଦେବୁ, ଛୋଟ ଜିନିଷଟା ନା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା ସବା ଲାଷ୍ଟକୁ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ମାଉସ। ମାଉସର କାମ ଦେଖିପାରୁଥିବେ, ଏଇଟା ପୁରା ମାଉସ ଆପଣମାନେ ଦେଖିପାରୁଥିବେ। ଆଉ ମାଉସର କାମ ଆପଣମାନେ ତ ଜାଣିଥିବେ କ'ଣ। କେବୁଲ ଫେବୁଲ କିଛି ଆସିନି, ସେଟଅପ୍ ହେଇନି। ପୁରା ସେଟଅପ୍ ହେଇସାରିଲା ପରେ ସେଟା ଆଉ ଗୋଟେ ଭିଡ଼ିଓ ତମକୁ ଦେଖେଇଦେବି। ବର୍ତ୍ତମାନ ମାଉସଟା ଦେଖିପାରୁଥିବେ, ପୁରା ବ୍ରାଣ୍ଡ ମାଉସଟା। ଆଉ ଏଇଟା ହଉଛି ତାର USB କେବୁଲ। ତାର କ୍ୱାଲିଟି ଟିକେ ଠିକ ଅଛି, ଯାହା ଅଛି ଠିକ ଅଛି। କେବୁଲ ଉପରେ ରେଡି ହେଇଛି, ଟକ୍ ଟକ୍ ବି ହଉଛି ଭଲ। ଆଉ ଏଇଟା ଦେଖନ୍ତୁ ପୁରା କେବୁଲଟା, ଏଇଟା ହଉଛି ପୁରା ମାଉସଟା, ପୁରା ମାଉସଟା ଏଇଟା। ଆଉ ଏଇଟା ହେଲା, ଆପଣମାନେ ଦେଖିପାରୁଥିବେ, ଦେଖିକି ଜାଣିଥିବେ, ଏଇଟା ହେଲା ପାୱାର କେବୁଲ। ଆରି ଦ୍ୱାରା ହିଁ ପାୱାର ଆସିବ। କୋଉଠିକି? କମ୍ପ୍ୟୁଟରକୁ ଆସିବ। କମ୍ପ୍ୟୁଟର ନୁହଁ, CPU କୁ ଆସିବ, CPU ରୁ ଯିବ କମ୍ପ୍ୟୁଟରକୁ। ଏଇଟା ବର୍ତ୍ତମାନ ସାଇଡ୍ ରହିଲା। ଏଟା ହଉଛି କିବୋର୍ଡ। ମାନେ କିବୋର୍ଡ ମାନେ କି ମାନେ ହଉଛି ସୁଇଚ, ବୋର୍ଡ ମାନେ ହଉଛି ଏଟା ହଉଛି ବୋର୍ଡ। ସେଇଥିପାଇଁ କିବୋର୍ଡ ପୁରା ଗେମିଂ କିବୋର୍ଡଟା ହେଇଛି ପୁରା, ଦେଖିପାରୁଥିବେ। ଏସ୍, ପୁରା ଆରମାନି ଭଳିଆ। ଏଇଟା ଦେଖିପାରୁଥିବେ, ପୁରା ଜେବ୍ରୋନିକ ବ୍ରାଣ୍ଡର, ଜେବ୍ରୋନିକ, ଆପଣମାନେ ଯୋଉ ବ୍ରାଣ୍ଡ ଆଣିପାରିବେ, ଜେବ୍ରୋନିକ ବ୍ରାଣ୍ଡର ଏଇଟା କିବୋର୍ଡଟା ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ତାର USB କେବୁଲଟା। ଆଉ ଏଇଟା ପୁରା ଦେଖିପାରୁଥିବେ, ପୁରା କି ମାନେ ହଉଛି ଏଇ ପୁରା ହଉଛି କି, ଆଉ ଏଇଟା ହଉଛି ବୋର୍ଡ। ସେଥିପାଇଁ ୟା ନାଁଟା ଦିଆହେଇଛି କି ବୋର୍ଡ।
ବୁଝେଇ ଦଉଛି ପୁରା କି ବୋର୍ଡ।
ଆଉ ଏଇଟା ଆପଣମାନେ ଦେଖି ଜାଣି ଦଉଥିବେ, ଏଇଟା ହଉଛି ମନିଟର। ମନିଟର ମାନେ ମେନ୍ ଯୋଉ କମ୍ପ୍ୟୁଟରର ମେନ୍ ମନିଟର, ଯେମିତି ସ୍କୁଲରେ ମନିଟର ଥାଏ, ଆମକୁ ଠିଆ କରିଦିଏ ହେଲା ସେଇ ମନିଟର। ଆପଣମାନଙ୍କୁ ଖୋଲି ଦେଖେଇଦେବି ବର୍ତ୍ତମାନ ମନିଟର। ମନିଟର ମାନେ କଣ? ସୋଲ ଫୋଲ ଦେଇ ପୁରା ସେଟଅପ୍ କରିକି ଆଣିଛି ପୁରା, କିଛି ହବନି। ଆଉ ପଇସା ନେଇଯିବ, ମାଗଣା ଦେଇଛି। ପୁରା ଟାଇଟ୍ ଟାଇଟ୍ ମାଲଟା।
Oh no!
ଇରେ ବାପ! ଏଟା ହଉଛି 15.5 ଇଞ୍ଚର, 15.1 ଇଞ୍ଚର। ଏଟା ଗୋଟେ ବଡ ଡିସପ୍ଲେ, ଯାହାକୁ ଫ୍ରି ଫାୟାର ବଡ ବଡ ଦେଖାହବ, ବନ୍ଦା ବଡ ବଡ ଦେଖାହେବେ। ଆଉ ବନ୍ଦାକୁ ମାଡ଼ ହବ ଏଇଥିରେ। ଏଟା ଟିକେ ସାଇଡରେ, ଆଉ ତା ଭିତରେ କଣ ଅଛି ଦେଖ, ତାପରେ ଟିକେ ଦେଖାହବ। ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହଉଛି ତା ଷ୍ଟାଣ୍ଡଟା, ଏମିତି ରହିବ, ତାପରେ ମନିଟର ଏମିତି ଥୁଆ ହବ। ଆମେ ଠିଆ କିଛି ହବନି, ଏଇଟା ଠିଆ ହବ। ଆଉ ଏଇଟା ଦେଖିପାରୁଥିବେ, CPU ଆଉ ମନିଟର କନେକ୍ସନ କେବୁଲ। ଏଇ କେବୁଲ ଦ୍ୱାରା CPU ରୁ ଯିବ ମନିଟରକୁ କରେଣ୍ଟ, ଆଉ ଭିଡିଓ ଫିଡିଓ ଯାହା ଦେଖିବା କଥା ଏଇ ମାଧ୍ୟମରେ ଦେଖିପାରିବେ ତାର ଦ୍ୱାରା। ଏଇଟା ଦେଖିପାରୁଥିବେ ତା ପ୍ଲଗ, ଏଇଟା ହଉଛି ତା ପ୍ଲଗ।
ମୋବାଇଲ ଆଉ କଣ ହବ? ଭାଙ୍ଗିଗଲା, ଚଳିବ। ସିପି ତ ନେଇ ଆଇଲେ ମୋବାଇଲ ଭାଙ୍ଗିଗଲେ ଚଳିବ।
ଏଇଟା ଦେଖିପାରୁଥିବେ। ଏଇ ଆଉ ଏଇଟା ଖାଲି ଖୋଳ, ଏଥିରେ କିଛି ନାହିଁ। ଖୋଳଟା ଆମେ ରଖିବା ଏପଟରେ। ଟିଭି ବିଷୟରେ କିଛି ଜାଣିବ, ସ୍କୁଲ ଭଳିଆ, ଯେମିତି ସ୍କୁଲରେ ସାହିତ୍ୟ ପଢ଼ିଲେ ସାହିତ୍ୟ ବିଷୟରେ ଜାଣ, ଗଣିତ ପଢ଼ିଲେ ଗଣିତ ବିଷୟରେ ଜାଣ, ଏଟା ଟିଭି ବିଷୟରେ ଜାଣିବାକୁ ପଡ଼ିବ। ଆଉ ପଢ଼ିଲେ ପଢ଼ିବ, ନହେଲେ ରଖିଦବ।
ଟାଇମ୍ ହେଇନି ମୋର।
ବର୍ତ୍ତମାନ ଏଇଟା ହଉଛି ମେନ୍ ଟିଭି, ସିରିଏଲ ଫିରିଏଲ। ଦେଖିପାରୁଥିବେ, ପୁରା କ୍ୟାମେରା ଫ୍ୟାମେରା ବି ଦେଖାଉଥିବ, ମୋବାଇଲ ଫୋବାଇଲ ବି ଦେଖାଉଥିବ।
କିଛି ଦେଖାଯାଉନି। ଆଉ କିଛି ଦେଖ। ଦେଖିଲେ ଆପଣମାନେ, ଦେଖିଲେ ତ ଏଇଟା କ'ଣ? ଟିଭି ଏବଂ ଆଇନା ବି। ଏଇଟା ଚିରି ଦେବା। ଏଇଟା ହଉଛି ଛୁରୀ, ଏଇଥିରେ ଦେବି ମୁଁ ଚିରି। ଦେଖିକି ତଳ ଜିନିଷରେ ବାଜିଯିବ ଯଦି।
ଗୋଟେ କଷ୍ଟମ ପକେଇ ଦେ।
ଏଇ ଏଇଟା କଣ ଆମେ ଜାଣିନାହୁଁ। ଆଉ ଏଇଟା ଦେଖିଦବା ଏଥିରେ, ୟୁଟ୍ୟୁବରେ ଦେଖିଦବା ଏଇଟା କଣ। ଏଇଟା ବର୍ତ୍ତମାନ ପୁରା ଯେମିତି ସୁନା ମୁଦି ଆସେ ବ୍ୟବହାରରେ, ସେଇଭଳିଆ ହେଇଛି।
Hear me as I scream your name. Hello, hello, do you need me before I fade away? Is this a place that I call?
ଆ ଭିତରେ ସବୁ ଜିନିଷ ଅଛି।
ମୁଣ୍ଡ ଗଳେ ନା କଣ ହବ କ୍ୟାମେରା?
ଇରେ, ଆପଣମାନେ ଦେଖିପାରୁଥିବେ ଆ ଭିତରେ ନାଳ ପୁଟି ଏବଂ ପେଟ ଦେଖିପାରୁଥିବେ ପୁରା ରେଡି। ଏଇଟା ହଉଛି ଜେବ୍ରୋନିକ, ପୁରା ଜେବ୍ରୋନିକ ବ୍ରାଣ୍ଡର
ଫୁଲ ସେଟଅପ୍ କରି ଦେଖିବା।
CPU, control power processing unit.
କୋଉଠି କଣ ଦେଖେଇଦିବି?
ଅଫ୍ କରିଦବା ଆଉ।
ଏଥିମଧ୍ୟରେ ଭିଡିଓର ଅନବକ୍ସିଂ ଆପଣମାନେ ତ ଦେଖିଲେ, ଖାଲି ବାକି ରହିଲା କନେକ୍ସନ କରି ଫଟୋ ଭିଡିଓ ଦେଖେଇବା କଥା। ଆଉ ଏଇଟା ଟିକେ ବ୍ରେକ୍ ନଉଛି ଏବେ ବର୍ତ୍ତମାନ।
ଟଣା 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 ଟଣା। ଆପଣମାନେ ଦେଖିପାରୁଥିବେ କେମିତି କମ୍ପ୍ୟୁଟରଟା ଆମର ୱିଣ୍ଡୋ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଏଇଭଳି ହିସାବରେ ଆମେ କନେକ୍ସନ୍ କରିଦେଇଛୁ। ସେଟଅପ୍ଟା ଦେଖିଦିଅନ୍ତୁ ଟିକେ। ଏଠି ରହିଛି ଆମର CPU, ଏଠି ଅଛି monitor, keyboard, mouse, start Windows. Line ପଳେଇଲା କି ନା ଅଛି। ଏଇଭଳି ଭାବରେ ଆପଣ ଆମର କମ୍ପ୍ୟୁଟରଟି ଅନ୍ ହେଇଯାଉଛି। ଟିକେ ସମୟ ଲାଗିବ, ଟିକେ ରୁହନ୍ତୁ, welcome ଚାଲିଛି। ଏଇଭଳି ଭାବରେ କମ୍ପ୍ୟୁଟରଟି ଆମର କନେକ୍ସନ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଆଶା ଲାଗିଥିବ ଏବଂ ଭଲ ବି ଲାଗିଥିବ। ଆଉ ଟିକେ ଦେଖିଦେବା, ଫ୍ରି ଫାୟାର ସବୁ ସେଟିଂ କରିଦେଇଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଭାବରେ ଭିଡ଼ିଓ ଆପଣମାନେ ଦେଖିପାରିବେ ମୋର ମିଷ୍ଟର ସବରତ କମେଡ଼ି ଚ୍ୟାନେଲରେ ଏବଂ କମେଡ଼ି ଭିଡ଼ିଓ ବି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ ଅପ୍ କରିବା। ରହୁଛି, ନମସ୍କାର। ଦେଖା ହେବ ପୁଣି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ।